ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ତମ ନାଁ ଭାଗ୍ୟଶ୍ରୀ କି?
ଆଜ୍ଞା।
ଆସିଥିଲ ନା ନେକ୍ସଟ ଲାଷ୍ଟ ଇୟର?
ଆଜ୍ଞା।
କେତେ ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲ ତମେ?
ସେମିଫାଇନାଲରେ ଏଲିମିନେଟ୍ ହେଇଥିଲି।
କ'ଣ ପାଇଁ ଏଲିମିନେଟ୍ ହେଇଥିଲ?
ମୋର କିଛି ଭୁଲ ଥିବ, ଏଲିମିନେଟ୍ ହେଇଥିଲି।
ଭୁଲ ଥିବ ନାଇଁ, ଭୁଲ ଥିଲା।
ଆଜ୍ଞା।
ଆଜି କ'ଣ ଗାଇବ?
ତମେ କେମିତିକା ସାଆନ୍ତ।
ତୁମେ କେମିତିକା ଶାନ୍ତ ଗାଅ।
ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ। ବଜାର ବସେଇ ବିକୁଛ ଭାତ, ବଜାର ବସେଇ ବିକୁଛ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କ। ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ। ବଡ଼ ନାଁ ଡାକ ବଡ଼ ଦେଉଳରେ ଉଡ଼ାଉଛ ବଡ଼ ନେତ, ବଡ଼ ଦାଣ୍ଡେ ପୁଣି ଲୋକେ କହୁଛନ୍ତି ଭାତ ବିକା ଜଗନ୍ନାଥ। ବଡ଼ ନାଁ ଡାକ ବଡ଼ ଦେଉଳରେ ଉଡ଼ାଉଛ ବଡ଼ ନେତ, ବଡ଼ ଦାଣ୍ଡେ ପୁଣି ଲୋକେ କହୁଛନ୍ତି ଭାତ ବିକା ଜଗନ୍ନାଥ। ହସି ତ ଦଉଛ, ଭୁଲି ତ ଯାଉଛ, ସୁଆଦକୁ ମନ ହେଉଛି ରଙ୍କ। ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ।
ଓକେ, ଭାଗ୍ୟଶ୍ରୀ, ଭେଟଘାଟ ହେଇଥିଲା ଲାଷ୍ଟ ମୁଁ ବି ନମିତା ଅଗ୍ରୱାଲ ହେବି। ମୁଁ ଯେତିକି ମେମୋରାଇଜ୍ କରୁଛି, ଠିକ୍ ଅଛି। ଲାଷ୍ଟ ଅଡ଼ିସନ୍ ଅପେକ୍ଷା ଏଇ ଅଡ଼ିସନ୍ ତମେ ଡେଭଲପ୍ କରିଛ। ତଥାପି ଟିକେ ଟିକେ ଏତିକି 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 ଏତିକି, ମାନେ କରେଣ୍ଟଟା ଯାଉଛି, ଟିକେ ସ୍ପାର୍କ ହେଇଯାଉଛି, ପୁଣି କରେଣ୍ଟ ଲାଗୁଛି।
ମାନେ ସୁତେ ସୁତେ ସୁତେ।
ସୁତେ ସୁତେ କରେଣ୍ଟଟା କଟୁନି, ଟିକେ ସୁତେ ସୁତେ ସ୍ପାର୍କ ହେଇକିରି ପୁଣି ଲାଗିଯାଉଛି, କନେକ୍ଟେଡ୍ ହେଇଯାଉଛି। ତ ସେଟାକୁ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା।
ଓକେ, ଲାଷ୍ଟ ରାଉଣ୍ଡ ବହୁତ ବାଟ ଯାଇଥିଲ ତମେ। ଆମେ ବି ଆଶା କରିବା ଏଥର ମଧ୍ୟ 2023ରେ ମଧ୍ୟ ତମେ ଆହୁରି ଆଗକୁ ଯାଅ, ଆହୁରି ପ୍ରାକ୍ଟିସ୍ ଜାରି ରହୁ। ଓକେ ଭାଗ୍ୟଶ୍ରୀ।
ଆଜ୍ଞା।
ତମେ ଗୀତ ଶିଖୁଛ ନା ମା?
ଆଜ୍ଞା।
କାହା ପାଖେ ଶିଖୁଛ?
ମୋର ଗୁରୁ ଶାରଦା ପ୍ରସନ୍ନ ସାହୁ 20 ଦିନ ହେବ ଚାଲି ଯାଇଛନ୍ତି।
ଓହୋ, ହଉ, ଭଗବାନ ନେଇଗଲେ ଆମଠୁ ଛଡ଼େଇକି ଶାରଦାକୁ। ତମେ ଶାରଦାର ନାଁ ରଖିବାକୁ ଚେଷ୍ଟା କରିବ ଯେମିତି ହେଲେ ବି। ମନ ଦୁଃଖ କରନି, ହେଲା? ମୋ ପାଇଁ ତମେ ଆସୁଛ, ଆଗକୁ ଆସୁଛ ନିଶ୍ଚୟ।
ଭାଗ୍ୟଶ୍ରୀ, ଦୁର୍ଭାଗ୍ୟବଶତଃ ଶାରଦା ଆଜି ଆମ ପାଖରେ ନାହିଁ। ସେ ତାର ପିଲାଙ୍କୁ ଛାଡ଼ି ଚାଲିଯାଇଛି, ତା ଭିତରୁ ତମେ ତ ବର୍ତ୍ତମାନ ମୁଁ ଭାବିବି ଯେ ତମେ ସାର୍ଙ୍କର, ଗୁରୁଙ୍କର, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଶିକ୍ଷାକୁ ତମେ ଫଲୋ କରିବ ଏବଂ
ମନ କଷ୍ଟ କରନି ଭାଗ୍ୟଶ୍ରୀ। ସେ ଉପରେ ଥାଇକି ତମ ଗୀତ ଶୁଣୁଛି, ତମକୁ ନିହାତି ଆଶୀର୍ବାଦ ସେ କରୁଥିବ।
ଠିକ୍ ଅଛି, ବର୍ତ୍ତମାନ ଆମେ ବ୍ୟାକ୍ ଟୁ ଗୀତକୁ ଯେତେବେଳେ ଆସିବା, ସେଇ କଥା ଯେ ଯେଉଁମାନେ ତମେ ଆଗକୁ ଯାଉଛ, ଏତିକି ଭାବିବ ଯେ ମୁଁ ବି ନମିତା ଅଗ୍ରୱାଲ ହେବି। ଏଇ ଯେଉଁ ମଞ୍ଚରେ ଯେଉଁ ସୁଯୋଗ ମିଳିଛି, ଇଏ ପୁଣି ଦ୍ୱିତୀୟ ପର୍ଯ୍ୟାୟ, ତମକୁ ଆଉ ଥରେ ଚାନ୍ସ ମିଳିଲା ଆଗକୁ ଯିବା ପାଇଁ। ତ ଏଇ ମଞ୍ଚର ମର୍ଯ୍ୟାଦା ପାଇଁ ତମକୁ କଠିନ ପରିଶ୍ରମ କରିବା ଦରକାର। ଏଇଥିପାଇଁ ଯେ just not to be a ଖାଲି ଗୋଟେ ଅଡ଼ିସନରେ ଜିତିବା ପାଇଁ ନୁହେଁ, ପ୍ରକୃତରେ ଗୋଟେ ଆମର ଇଚ୍ଛା ଯେ ଏଇ ମଞ୍ଚରୁ ଓଡ଼ିଶା ପାଇଁ ଭଲ ଗାୟକ ଗାୟିକା ତିଆରି ହୁଅନ୍ତୁ। ଖାଲି କମ୍ପିଟିସନରେ ଜିତିବା ପାଇଁ, ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ମୁଁ କହୁନାହିଁ। ଏ ପରିଶ୍ରମ ବର୍ତ୍ତମାନଠୁ ବି ଧରିବା ଦରକାର ଯେ ମୋତେ ଗୋଟେ ବହୁତ ଭଲ ଗାୟକ ବା ଗାୟିକା ହେବାର ଅଛି। ଏଇ ପ୍ରତିଶ୍ରୁତି, ଏଇ ସିଦ୍ଧାନ୍ତ ନେଇକି ତମେ ଆସ ଏବଂ ଟିକେଟ୍ ନେଇକି ଯାଅ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଭାଗ୍ୟଶ୍ରୀ ନିଜ ଭାଗ୍ୟ ନେଇକି ଚାଲି ଆସିଲେ, ମେଗା ଅଡିସନର ଟିକେଟ୍ ପାଇଗଲେ।
ଆଜ୍ଞା।
କ'ଣ କ୍ୱାଲିଟି ଥିଲା ଯୋଉଟାକି ଜଜେସ୍ ଇମ୍ପ୍ରେସ୍ ହେଇକି ଆପଣଙ୍କୁ ଟିକେଟ୍ ଦେଇଦେଲେ?
ମୁଁ ସିଜନ୍ 2ରେ ଆସିଥିଲି। ଜଜେସ୍ ମାନେ କହିଲେ ଆଗ ଅପେକ୍ଷା ଏବେ ବହୁତ ଡେଭଲପ୍ କରିଛ।
କାଫି ଅଧିକା ଇମ୍ପ୍ରୁଭ ଆପଣ କରିଛନ୍ତି।
ଆଜ୍ଞା।
କେତେ ଖୁସି ଲାଗୁଛି ଟିକେଟ୍ ପାଇକି?
ବହୁତ ଖୁସି ଲାଗୁଛି।
କାହାକୁ ଆଗ ଜଣେଇଲ ପାଇଗଲ ବୋଲି?
ମାମାଙ୍କୁ।
କେତେ ଖୁସି?
ବହୁତ।
ଆଉ ଏଇ ବହୁତ ଖୁସିରେ ଆପଣଙ୍କୁ ବହୁତ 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 ଅଭିନନ୍ଦନ। ଆଉ ପୁରା ଏଇ ଏନର୍ଜି ସହିତ ନିଜର ବେଷ୍ଟ ଦେବା ପାଇଁ ମେଗା ଅଡିସନରେ ପ୍ରସ୍ତୁତ ହେଇକି ଆସିବେ।
ଆଜ୍ଞା।
ଦେଖା ହବା ମେଗା ଅଡିସନରେ।
ଆଜ୍ଞା।
All the best.
Thank you.
Thank you. କ'ଣ ଆପଣଙ୍କ ନାଁ?
କାବେରୀ ବେହେରା।
ଆରେ ବାह କାବେରୀ, କ'ଣ ଭାବିକି ଆସିଛନ୍ତି ଯେ ଆଜି ଟିକେଟ୍ ନେଇକି ଯିବେ ଜଜେସଙ୍କ ହାତରୁ?
ମୁଁ ଭାବୁଛି ଗୀତ ମୁଁ ଶିଖିକି ଆସିଛି ଠିକ୍ସେ, ଜଜେସକୁ ଇମ୍ପ୍ରେସ୍ କରିବା ପାଇଁ ଚାହିଁବି।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ।
ଭଦ୍ରକରୁ ଆସିଛନ୍ତି। କେତେ ବର୍ଷ ହେଇଗଲା ଶିଖୁଛନ୍ତି?
8 ବର୍ଷ ହେଇଯିବ।
8 ବର୍ଷ ହେଇଗଲାଣି। ଆଗରୁ ବଡ଼ ବଡ଼ ମଞ୍ଚରେ ଯାଇକି ଆପଣ ଗୀତ ଗାଇଛନ୍ତି?
ହଁ, ଗାଇଛି।
ପରଫର୍ମ କରନ୍ତି?
ଆଜ୍ଞା।
ତ ସେଇମାନେ ମନ ଭିତରେ ସେ ଆଉ ଏତେ ବହୁତ ଆତ୍ମବିଶ୍ୱାସ ଥିବ ଆଜିର ମଞ୍ଚରେ ଯାଇକି ଜଜେସକୁ ଇମ୍ପ୍ରେସ୍ କରିବା ପାଇଁ।
ଆଜ୍ଞା।
ବାह, ଅତି ସୁନ୍ଦର। ଆପଣ ଏଇ ଖୁସିରେ ମଞ୍ଚ ଉପରକୁ ଯାଇକରି ନିଜର ବେଷ୍ଟ ଦେଇଦିଅନ୍ତୁ।
ଆଜ୍ଞା sir.
All the best.
Thank you sir.
Thank you so much.
ମୁଁ ବି ନମିତା।
ତମ ନାଁ?
କାବେରୀ ବେହେରା।
କ'ଣ ଗାଇବ ଆଜି?
ମୋ ମନର ପୁଣ୍ୟର ନଦୀ ତୀରେ।
ବାସ୍, ଗା।
ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ଚାତକିନୀ ପରି ମୁଁ ଚାହିଁଛି ତୁମକୁ ନୀରବି ନିରୋଳାରେ, ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ଖୋଜି ମୁଁ ସିନା, ଭିଜି ମୁଁ ସିନା, ତୁମକୁ କେବେ ମୁଁ ପାଇନା। କୋଉଠି ତୁମ ଠିକଣା କୁହ, କିଏ ବା କହିବ ଜାଣିନା। ପାଗଳିନୀ ପରି ମୁଁ ଖୋଜୁଛି ତୁମକୁ ନୀରବି ନିରୋଳାରେ, ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର।
Okay, Kaveri.
ଆଜ୍ଞା ସାର୍।
ବଢ଼ିଆ ନା, ସବୁ କିଛି ଅଛି ତମ ପାଖରେ, ଖାଲି ଟିକେ ଯୋଉ ଖୋଲାପନ ଯୋଉ ନା, ଖୋଲିବା ଦରକାର।
ଆଜ୍ଞା ଆଜ୍ଞା ସାର୍।
ହେଲା, ଗୋଟେ କଣ୍ଠଶିଳ୍ପୀ ନ ଖୋଲିଲେ କେମିତି କ'ଣ ଜଜମେଣ୍ଟ ଆମେ କେମିତି କ'ଣ କରିବୁ?
ଆଜ୍ଞା ସାର୍।
କମ୍ପୋଜିସନ୍ ଗାଉଛ, କିନ୍ତୁ ଖୋଲାପନ ଯୋଉ ଖୋଲିବା ଜିନିଷଟା କଣ୍ଠରେ ଥାଏ, ସେଇଟା ଲୁଜ୍ ହେଇଯାଉଛି।
ସାର୍, ନେକ୍ସଟ ଟାଇମ୍ ଚେଷ୍ଟା କରିବି।
ନିହାତି ଭାବରେ ନେକ୍ସଟ ଟାଇମ୍ ତମେ ଚେଷ୍ଟା କରିବ। ତମକୁ ନେକ୍ସଟ ଟାଇମ୍ ପାଇଁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଠିକ୍ ଅଛି?
ସାର୍।
ନିଶ୍ଚିତ ତମ ପାଖକୁ କଲ୍ ଯିବ।
ସାର୍, ଆଉ ଗୋଟେ ଚାନ୍ସ ଦିଅନ୍ତୁ।
ହଁ ଦିଲ୍ଲୀପା, ଷ୍ଟାଣ୍ଡ ବାଇ, ତମ ପାଖକୁ ଯିବ, ତମ ପାଖକୁ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।